ଆଜି ଡୁକୁମ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା 23 ଝିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଝିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୁରଲୀଧର ଶବର ସଭାପତିତ୍ୱ କରିଥିଲେ। ପିଲାମାନଙ୍କର ପ୍ରତିଭାର ବିକଶିତ ପାଇଁ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଏଥର ସୁରଭି ଅନୁଷ୍ଠିତ ହେବ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ରାୟଗଡ଼ ବିଷମ କଟକର ଶ୍ରୀଯୁକ୍ତ ଜଗନ୍ନାଥ ମେହେର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୋମନାଥ ୱାଡ଼କା, ସମିତି ସଭ୍ୟ ଡୁକୁମ ଗ୍ରାମ ପଞ୍ଚାୟତ ଗୋଷ୍ଠୀ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗୁଣପୁରର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ଗମାଙ୍ଗ, ପଞ୍ଚାୟତ ସମିତି ବିଷମ କଟକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦେବୀପ୍ରସାଦ ପଟ୍ଟନାୟକ, ରାଜ୍ୟ ସରକାରଙ୍କର ପଛୁଆ ବର୍ଗର ଉନ୍ନୟନର ଉପଦେଷ୍ଟା ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ବିତର୍କ, ପ୍ରବନ୍ଧ ଲିଖନ, ସୃଜନଶୀଳ ଲିଖନ, ବକ୍ତୃତା, ହସ୍ତାକ୍ଷର ଲିଖନ, କୁଇଜ୍, ଚିତ୍ରାଙ୍କନ, ସଙ୍ଗୀତ, ମିଲେଟ୍ସ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡୁକୁମ କ୍ଲଷ୍ଟର ଅଧୀନସ୍ଥ ସମସ୍ତ 15 ବିଦ୍ୟାଳୟରୁ ପ୍ରାୟ 162 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସିଆର୍ସିସି କୁର୍ଲି ଶ୍ରୀଯୁକ୍ତ ଦୀନବନ୍ଧୁ ଜେନା, ସିଆର୍ସିସି ବେଥିଆପଡ଼ା ଶ୍ରୀଯୁକ୍ତ ମଦନ ମୋହନ ଜେନା, ସିଆର୍ସିସି ଚାଟିକଣା ଶ୍ରୀ ରବୀନ୍ଦ୍ର କୁମାର ନାଗ, ଶ୍ରୀମତୀ ମଧୁମିତା ବଳ, ଚନ୍ଦ୍ରକାନ୍ତି ନାୟକ, ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ରାୟଗଡ଼ ବିଷମକଟକ ଉପସ୍ଥିତ ରହି ବିଚାରକର ଦାୟିତ୍ୱ ବହନ କରିବା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଶ୍ରୀମତୀ ନିର୍ମଳା ବିଶ୍ୱାଳ ଓ କେଦାରେଶ୍ୱର ରତ୍ନାଲୁ ମଞ୍ଚ ପରିଚାଳନା କରିଥିଲେ। ରାଇସେନ ୱାଡ଼କା, ଶୈଳବାଳା ବେହେରା, ଶିବପ୍ରସାଦ ବାଉରୀ, ପଦ୍ମନ ତୁଳ, ହେମନ୍ତ କୁମାର ମିଶ୍ର, କେ ଶଙ୍କରୀ ଦେବୀ, ଅଞ୍ଜନା ପିଡ଼ିକାକା, ଦିବାକର ସେନାପତି, ଦିବାକର ନାୟକ, ରାମଚନ୍ଦ୍ର ସାରକା, ଇନ୍ଦ୍ରାବତୀ ଟଙ୍ଗା ରଙ୍ଗା, ସୁରେନ୍ଦ୍ର କୁସୁଲିଆ, ଦୀନବନ୍ଧୁ ହିଆଲ, ଅନିଲ କୁମାର ରଣା, ଦିଲ୍ଲୀପ ଗୌଡ଼, ପୂର୍ଣ୍ଣଚନ୍ଦ୍ର କୁସୁଲିଆ, ମୀନକେତନ ଶବର, ତୋଷିବା ମାଣ୍ଡିକା, ମନୋରଞ୍ଜନ ସାହୁକାର ଓ ସାଗର ପାତ୍ର ଆଦି ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଟିବୁ ସାରକା ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଡୁକୁମ ଶ୍ରୀଯୁକ୍ତ ରାଜେଶ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳନା କରାଯାଇଅଛି। ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।